ବାଲେଶ୍ୱରରୁ ଆମ ସହ ଆମ ପ୍ରତିନିଧି ସୁମନା ପରିଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୁମନା, ବର୍ତ୍ତମାନ ସମୟରେ କିଭଳି ପୁରୀରେ କ'ଣ ପ୍ରସ୍ତୁତି କରାଯାଉଛି? କାରଣ ଆପଣ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରୁଥିଲେ, ତା ପୂର୍ବରୁ ଜିଲ୍ଲାପାଳ କହୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛି। ତ ତା ପୂର୍ବରୁ ଲୋକମାନେ କେତେ ସଚେତନ ହେଲେଣି?
ଦେଖନ୍ତୁ, ଯେଭଳି ଭାବରେ ଫୋନି ମହାବାତ୍ୟା ମାଡ଼ି ଆସୁଛି ଏବଂ ତାହାକି ଦିନକୁ ଦିନ ତା ଯାହାକି ଉଗ୍ର ରୂପ ଧାରଣ କରୁଛି, ସେ ନେଇ ବର୍ତ୍ତମାନ ସମୁଦ୍ର ଉପକୂଳ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ନାହିଁ ନଥିବା ଭୟ ସୃଷ୍ଟି ହୋଇଛି, ସେମାନେ ଆତଙ୍କରେ ରହିଛନ୍ତି। ଆମେ ଏବେ ଅଛୁ ବର୍ତ୍ତମାନ ମିର୍ଜାପୁରରେ, ଚାନ୍ଦିପୁର ସ୍ଥିତ ଯାହାକି ସମୁଦ୍ର କୂଳିଆ ଅଞ୍ଚଳ। ଆଉ ଯେତେବେଳେ ସମୁଦ୍ରରେ କିଛି ତୁଫାନ ଆସେ ସେତେବେଳେ ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୁଏ। ତେବେ ଆମେ ଆସି ଯେତେବେଳେ ଆଲୋଚନା କରୁଥିଲୁ ଲୋକମାନଙ୍କ ସହିତ, ସେମାନଙ୍କ ମନରୁ ମହାବାତ୍ୟା ଗୁଡ଼ିକର ଯେଉଁ 99 ମସିହାର ମହାବାତ୍ୟା କୁହନ୍ତୁ, ତିତିଲି କୁହନ୍ତୁ, ଏସବୁର ଭୟ ଯାଇନାହିଁ। ତେବେ ଯେତେବେଳେ ଫୋନି ମାଡ଼ି ଆସୁଛି ଏବଂ ସେଇ ଫୋନି ଯାହାକି ସବୁଠାରୁ ଅଧିକ ଶକ୍ତିଶାଳୀ ହେବ ବୋଲି ସେମାନେ ଯେତେବେଳେ ଗଣମାଧ୍ୟମରୁ ଶୁଣୁଛନ୍ତି ବା ଟିଭିରେ ଦେଖୁଛନ୍ତି, କହୁଛନ୍ତି, ସେମାନଙ୍କ ମନରେ ଭୟ ରହିଛି। ସେମାନେ ଯାହା କହୁଥିଲେ ଯେ ଆମେ କୁଆଡ଼କୁ ଯିବୁ, କାରଣ ଏ ଜାଗା ହେଉଛି ସେମାନଙ୍କର ପେଟ ପାଟଣାର ଜାଗା, ଆଉ ତେଣୁ ସେମାନେ ଏଠୁ କୁଆଡ଼େ ଯାଇପାରନ୍ତି ନାହିଁ। ଆଉ ଯେତେବେଳେ ବି ତୁଫାନ ଆସେ, ଯେତେବେଳେ ସାମୁଦ୍ରିକ ଝଡ଼ ଆସେ, ସେମାନେ ନିଜେ ନିଜେ ହିଁ ନିଜ ଘର ଛାଡ଼ି ପଳେଇ ଯାଆନ୍ତି, ପୁଣି ଆସନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପ୍ରଶାସନ ତରଫରୁ କୌଣସି ସୂଚନା ନଥିବାର ସେମାନେ ଯାହା କହିଛନ୍ତି। ଆଉ ଗୋଟେ ପଟେ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ସକାଳେ, ସେ ମଧ୍ୟ କହୁଥିଲେ ଯେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ବାହାନଗାରୁ ଭୋଗରାଇ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 75ଟି ଗାଁ ରହିଛି, ଯାହାକି 35ରୁ 40 ହଜାର ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଗୁଡ଼ିକ ମଧ୍ୟ ତୟାର ରଖାଯାଇଛି। ସେଠାରେ ରନ୍ଧା ଖାଦ୍ୟ ପାଇଁ ସମଗ୍ର ସାମଗ୍ରୀ ଉପଲବ୍ଧ ଅଛି ଏବଂ ଚୁଡ଼ା ଗୁଡ଼ ସେସବୁ ମଧ୍ୟ ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହିଛି, ଯାହାକି 35 ଜଣ ଏବଂ 40 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ଯଦି କିଛି ପରିସ୍ଥିତି ହୁଏ ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବାର ସୂଚନା ଦେଇଛି। ଏଣେ ଗୋଟିଏ ପଟେ ଯେଉଁ ଗାଁର ଲୋକମାନେ ଅଛନ୍ତି, ସମୁଦ୍ର ପାଖାପାଖି ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ଭୟ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପ୍ରଶାସନ ତରଫରୁ କୌଣସି ସୂଚନା ରହିନାହିଁ, ସେମାନଙ୍କ ପାଖରେ କି ପହଞ୍ଚି ନାହାନ୍ତି। ତେଣୁ କ'ଣ ହବ, କେତେବେଳେ ତୁଫାନ ଆସିବ, ସେମାନେ କୁଆଡ଼େ ଯିବେ, ସେ ନେଇ ସେମାନଙ୍କ ମନରେ ବହୁତ ଭୟ ରହିଛି। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ମଉସା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, ବର୍ତ୍ତମାନ ଯୋଉ ଫୋନି ତୁଫାନ ଆସୁଛି ସେ ନେଇ ଆପଣଙ୍କ ମନରେ କେତେ ଭୟ ଅଛି?
ହଁ, ବହୁତ ଭୟ ଅଛନ୍ତି। ଆଉ ଏଇ ଯେ ଆମର ଯେ ଜଗତସିଂହପୁର ବାତ୍ୟା ଟାଇମ୍ର ଯାହା କିଛି ହେଇଛନ୍ତି, ଆମର ଗାଁକୁ କେହି ଆସୁନାହାନ୍ତି, ଆମେ କ୍ୟାଡ଼େ ଯିବୁ?
ତ ଏବେ ଯାହାକି ଏଇ ଆପଣ ରହିଛନ୍ତି ସମୁଦ୍ର ଅକୂଳ ଅଞ୍ଚଳରେ, ତ ଆପଣ ଡରରେ ରହିଛନ୍ତି ନା ପିଲା ପରିବାର ନେଇ ଆପଣ ବହୁତ ଲୋକ ରହିଛନ୍ତି,
ନେଇକି ଯିବୁ କ୍ୟାଡ଼େ ଆଉ କିସ କରିବୁ? ଏ ଜିନିଷଟା କିସ ହବ, ଆଉ ଡର ଲାଗୁଛି ଏମିତି, ଆମେ କିସ କରିବୁ?
ତ ପ୍ରଶାସନ କହୁଛି ଯେ ଆପଣମାନଙ୍କୁ ସ୍ଥାନାନ୍ତରଣ କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ। ଜଣେ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ଆପଣମାନଙ୍କୁ ତ ଉଚ୍ଚ ସ୍ଥାନକୁ ନିଆଯିବ ବୋଲି କହୁଛନ୍ତି, କିନ୍ତୁ ତାପରେ ବି ଆପଣଙ୍କ ମନରେ, ଆପଣମାନେ ଯେହେତୁ ଦୀର୍ଘ ଦିନ ଧରି ସମୁଦ୍ର ପାଖରେ ରହିଛନ୍ତି, ବହୁତ ବାର ତୋଫାନ ଦେଖୁଛନ୍ତି, ତ କେତେ ଭୟରେ ଅଛନ୍ତି ଆପଣ?
ବହୁତ ଭୟରେ ଆମେ ଅଛେ, ବହୁତ ଚିନ୍ତାରେ ଅଛେ। ଛୁଆ ପିଲା ନେଇକି କେଇଠି ଯିବା? ଆମର ଘର ଦ୍ୱାର ନାହିଁ, ପଲା ପଲା ଘର, ଖାଇତେ ବି ଘରେ କିଛି ନାହିଁ, ଆଣିବା।
ଆପଣ କୁଆଡେ ଯାଆନ୍ତି?
ସେଇ ପୋଲା ଭିତରେ ପଶିକି ରହୁଛେ, ଆଉ କିସ କରିବା ଡରିକି, ଆଉ ଘର ଦ୍ୱାର ତ କେହି।
ଯେଭଳି ଭାବେ ପ୍ରତିନିଧି ସୁମନା ପରିଡ଼ା ସିଧାସଳଖ ମିର୍ଜାପୁରରୁ, ବାଲେଶ୍ୱର ମିର୍ଜାପୁର ଗାଁରୁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଉଥିଲେ।